ମୁଁ ଆଜି ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ।
ତ ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଷ୍ଟାର୍ଟ ହେଉଛି ଆମର ଏଇଠୁ। ତ ଆଜି ଆମେ ସମସ୍ତେ ପୁରା ଇମର୍ଜେନ୍ସିରେ ବାହାରିଛୁ ପୁରୀ ଯିବା ପାଇଁ। ତ ଟ୍ରେନ୍ ଟାଇମ୍ ହେଇଗଲାଣି, ବାହାରେ ସବୁ ପିଲା ରେଡ଼ି। ତ ବେଶୀ ଆଉ କିଛି ନ କହିକି ଚାଲ ଯିବା ସିଧା। ଚାଲ, ବାହାରେ ଯାଇକି ଦେଖୁଛି ଆପଣମାନଙ୍କୁ। ତ ଗାଡ଼ି ଆମର ଆସି ଖୋର୍ଦ୍ଧା ରୋଡ଼ ପାଖାପାଖି ହେଲାଣି। ତ ସମସ୍ତେ ଏବେ ଜଲ୍ଦି ଜଲ୍ଦି ଯାଉଛୁ। ଦେଖିପାରୁଥିବେ, ତିନିଟା ବାଇକ୍ରେ ଆମକୁ ଛାଡ଼ିବାକୁ ଯାଉଛନ୍ତି। ଗୋଟେ ସଞ୍ଜୟ ଦାଦା ଆଉ ଗୋଟେ ଆମ ଟୁଟୁ ଦାଦା ଏବେ ନେଇକି ଯିବେ ଆମରି ବାଇକ୍। ଆଉ ପୁରୀ ଯିବାକୁ ଏତେ ନିଶା ଆଜି। ରାତି କେତେ ଟାଇମ୍ କାହିଁକି, ଟାଇମ୍ କେତେ ହେଲାଣି ଦେଖିପାରୁନ୍ତୁ, 8:40 ହେଇଛି। ଗାଡ଼ି ଆସି 9ଟା ଭିତରେ ପହଞ୍ଚିବ। ତ ଜଲ୍ଦି ଯାଇକି ଆମକୁ ଷ୍ଟେସନ ଟିକେ ପହଞ୍ଚିବାକୁ ପଡ଼ିବ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ତ ଗୋଟେ ଗାଡ଼ିରେ ଗଲେ ଏବେ ଚାରି, ଆଉ ଦୁଇଟା ଗାଡ଼ି ରହିଲା। ତ ଏତେ ତରବରରେ ଆମେ ଆଜି ଯାଉଛୁ, ଟ୍ରେନ୍ ତ ଲେଟ୍ ହେଇଗଲା। ଆଡ଼େ ବି କାମ ଦଶ ଥିଲା ଦୀପକ ଭାଇଙ୍କର। ତ ଏଇ ଗାଡ଼ିରେ ଆମେ ଯାଉଛୁ, ଦେଖିପାରୁଥିବେ ସଞ୍ଜୟ ଦାଦା ଆଉ ଦୀପକ ଭାଇ। ଦୀପକ ଭାଇ, ହାଇ କରିଦେଲ। ହାଇ। ଆମେ ଆଉ ଦୀପକ ଭାଇ, ମୁଁ, ସଞ୍ଜୟ ଦାଦା ଯାଉଛୁ। ତ ଆଗରେ ସେ ପିଲା ଗଲେଣି। ବହୁତ ତରବରରେ ଆମେ ଯାଉଛୁ। ଏବେ ଦେଖିବା ଟ୍ରେନ୍ ଧରି ପାରୁଛୁ ନା ନାହିଁ। ତ ଭଗବାନଙ୍କ ଡୋରି ଲାଗିଥିବ ତାହେଲେ ନିଶ୍ଚିନ୍ତ ଧରିବୁ। ତ ଚାଲ, ଆମେ ଦେଖୁଛୁ ଆପଣଙ୍କୁ। ତ ଫାଇନାଲି ଟାଇମ୍ରେ ତ ଆମେ ଆସିକି ପହଞ୍ଚିଗଲୁ। ତ ଟାଇମ୍ରେ ଛାଡ଼ିବା ପାଇଁ ହେଉଛନ୍ତି ଏଇ ଭାଇ, ସାହାଯ୍ୟ କରୁଛି ଆମ ଆକା। ହଉ ଯା, ଏବେ ବାଗେଇକି ଯିବୁ ଆଉ ଏକୁଟିଆ ଯିବୁ ଏବେ। ତ ଆଉ କେବଳ କାଳିଆକୁ ଆମେ ଅପେକ୍ଷା କରୁଛୁ। କାଳିଆ ଆସିଲେ ଟ୍ରେନ୍ ବି ଆସିଥିବ ଭାରି ଠିକ୍ ଟାଇମ୍ରେ। ସଞ୍ଜୟ ଦା ଆଜି ବି ବହୁତ ହେଲ୍ପ କଲେ, ଯାହା ହଉ ଠିକ୍ ଟାଇମ୍ରେ ଆମକୁ ଆଣି ପହଞ୍ଚେଇ ଦେଲେ। ତ ଆର ବର୍ଷ ତ ବହୁତ ପିଲା ଯାଇଥିଲେ ଆମ ସହିତ, ଏ ବର୍ଷ ଟିକେ ପିଲା କମିଛନ୍ତି, ଟିକେ ଅସୁବିଧା ରହିଲା, ଏଇ ଯୋଉ କାମ ସବୁ ଅଛି। ଆଉ ଷ୍ଟିଲ୍ ବଡି ବାଲା ଆମର ଏଠି ଅଛନ୍ତି। ଇଏ ପୁରା ମାନେ ଏମିତି ଭେଷରେ ଆସନ୍ତି ଯେମିତି ପ୍ଲାଟଫର୍ମରେ କଣ ବିକିବେ।
गजब बेइज्जती है।
ତ ପିଲା ତ ଆମର ପୁରା ଟାଇମ୍ରେ ଆସିକି ପହଞ୍ଚନ୍ତି, ସମସ୍ତେ ଖୁସି ବି ଅଛନ୍ତି। ତ ଆମେ ବାସ୍ ଏତିକି ଆଶା କରୁଛନ୍ତି ଭଲରେ ଭଲରେ ଯାଇକି ଭଲରେ ଭଲରେ ବୁଲିକି ଆସୁ। ଆଉ ଯଦି ଠାକୁରଙ୍କ ଆଶୀର୍ବାଦ ରହେ ତ ପୁରା ଆରାମସେ ଯାଇକି ଆରାମସେ ଆସିବୁ, କିଛି ଅସୁବିଧା ହେବନି। ଆର ବର୍ଷ ତ ଯାଇଥିଲୁ, ବହୁତ ମଜାମସ୍ତି ହେଇଥିଲା। ଦେଖିବା ଏ ବର୍ଷ କ'ଣ ହେଉଛି। ଏଇଠି ଆମର ସବୁ ପିଲା ବି ଅଛନ୍ତି, ସମସ୍ତେ ପୁରା ଖୁସି। କେବଳ କାଳିଆ ହିଁ ଆସୁଛି। ଦେଖିପାରୁଥିବେ, ଆମକୁ ଏବେ ପିଲାମାନଙ୍କୁ ଦେଖେଇ ଦେଉଛି। ଆମ ତ ନା କ'ଣ ତ ବାବୁଲା, ବାବୁଲା ହାଏ କରେ। ଆଉ ଚିଣ୍ଟୁ, ଆମର ତ ଚିଣ୍ଟୁ ଇଏ ହାଇ କରିବା ଦରକାର ନାହିଁ, ଥାଉ।
କଣ କରିବି?
ଆଜି ପ୍ରକାଶ ଭାଇ ଆମ ସହିତ ନୂଆ କି ଯାଉଛନ୍ତି ଫାର୍ଷ୍ଟ ଟାଇମ୍, ହାଇ କରିଦେଲ।
ପୁଣି ଟେଣ୍ଟ ମାଲିକ ଯେ।
ଟେଣ୍ଟ କାମରେ, ମାନେ ଟେଣ୍ଟ କାମରେ ଏତେ ବିଜି, ତ ଆଜି ଟିକେ ଫ୍ରିରେ ଯାଉଛନ୍ତି ଆମ ସହିତ ବୁଲିବା ପାଇଁ। ତ ତାଙ୍କୁ ବି ଆର ବର୍ଷ ଭଳିଆ ମଜା କରେଇବା, ଏନ୍ଜୟ କରେଇବା। ଟ୍ରେନ୍ ଗୋଟେ ଆସୁଛି। ଓ ଭାଇ, ଓ ଭାଇ, ମୁଁ ଭାବୁଥିଲି ଏଇଥିରେ ଆମେ ଯଦି ବସିଥାନ୍ତୁ କେତେ ଜଲ୍ଦି ଯାଇ ପୁରୀରେ ପହଞ୍ଚିଥାନ୍ତୁ। ବାବାରେ, ସ୍ପିଡ! ଆମେ ଏଠି ପାଖରେ ଥାଇକି ଥରୁଥିଲୁ ଖାଲି। ତ ଫାଇନାଲି କ୍ୟାମେରାମ୍ୟାନ୍ କାଳୁ ଆସିଲେ। ତାଳି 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 ତାଳି। ଏ ଭାଇ ଆସିଗଲେ। ଭାଇ, ସିଏ ଡାଇରେକ୍ଟ ମୁଁ ହେଲମେଟ୍ ବ୍ୟାଗ ଆଣି ପଳେଇ ଆଇଛି।
ତୁ କଣ କୋଉଥିରେ ଆଣିକି ଆଇଛୁ?
ମୁଁ ଆଣିଛି ଗୋଟେ ଆଟାଚ ହେଲମେଟ୍ର ବୋର୍ଡ ଆଣିଛୁ ଟି ଚାର୍ଜର? ହଁ, ସେଇ ହେଲା। ତ ଦେଖିପାରୁଥିବେ, ତ ଏଇଟା ଏବେ ଧଉଳି ଷ୍ଟେସନରେ ନୂଆ କି ହେଇଛି ବ୍ରିଜ୍, ଯୋଉଟା ହେଲା ଯୋଉଟା ଚାଲିକି ଏପଟରୁ ସେପଟ ଯାଇପାରିବେ। ତ ଏମିତି ଟ୍ରାକ୍ରେ ଯିବା ଅପେକ୍ଷା ଉପରେ ଯିବା ଭଲ। ତ ଆମେ ଏବେ ଯାଉଛୁ, ଟିକେ ବୁଲିକି ଆସିବୁ। ଟ୍ରେନ୍ ତ ଲେଟ୍ ଅଛି। କାଳୁ, ମୁଁ ଆଉ ଚିଣ୍ଟୁ ଯାଉଛୁ। ଚାଲ ଦେଖିବା, ଉପରକୁ ଯାଇକି ଦେଖାଉଛି ଆପଣମାନଙ୍କୁ।
ଏଠି ମୁଣ୍ଡ ବାଡେଇ ହବ ଡାଇରେକ୍ଟ।
ଭାଇ, ଓ ଭାଇ, ମୋ ହାଇଟ୍ ଦେଖନ୍ତୁ, ପୁରା ଆରାମସେ ମୁଣ୍ଡ ବାଡ଼େଇ ହେବ। ମୁଁ ଏବେ ବ୍ଲଗ୍ କରିକି ଯାଉଥିଲି, ମୋ ମୁଣ୍ଡ ବାଡ଼େଇ ହେଇଥାନ୍ତା, କାଳୁ ଦେଖିକି କହିଦେଲା ବୋଲି। ଏଇ କ'ଣ 22 ପାଞ୍ଚ ଚଢ଼ିବୁ? ଏ ଭାଇ, ସେଠୁ ଆଇଲା ବେଳକୁ ଖାଦ୍ୟ ହଜମ ହେଇଯାଇଥିବ। ଥାଉ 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 ଥାଉ। ଯଦି ଆପଣମାନେ ଜାଣିଥିବେ, ଏପଟକୁ ସେପଟକୁ ଯିବା ପାଇଁ ଏତେ ସିଢ଼ି ଚଢ଼ି ଯିବାକୁ ପଡ଼ିବ ସେପଟକୁ ଏପଟ। ଥାଉ ଥାଉ, ଆମେ ଏଇଠି ହିଁ ବସିବା ଭଲ ସବୁଠୁ।
ପୁଣି ମୁଣ୍ଡ ବାଡେଇ ହବ ଧୀରେ କିନି।
ଆଉ ଏମିତି ଯିଏ ଭାବିକି ଯାଇଥିବ ବି ଭାଇ, ଯିଏ ଭାବିକି ଯାଇଥିବ ମୁଁ ଯିବି, ଆଉ ବୁଲିକି ଯଦି ଆସିବ ପୁଣି ବାଡ଼େଇକି ମରିଯିବ ଏଠି। କରିଛି କି ଏମିତି। ଆଉ ସେ ସିଢ଼ି ଦେଖିକି ମୁଁ ଡରିଗଲି, ଆଉ ଯିବି କ'ଣ ଉପରକୁ କହୁଥିଲି। ତ ଟ୍ରେନ୍ ତ ଆସୁଛି ଏବେ, କିନ୍ତୁ ଆମର ଯେଉଁ ପ୍ଲାନିଂ ଥିଲା ତ ଏଇଥିରେ ଯାଇକି ଆମେ ରହିଥାନ୍ତୁ ନିରାକାରପୁରରେ, ରାଜାରାଣୀ ଏକ୍ସପ୍ରେସରେ ଯାଇଥାନ୍ତୁ। ରାଜାରାଣୀ ଏକ୍ସପ୍ରେସ୍ ପଳେଇଲା, ୟାପରେ କେଉଁ ଗାଡ଼ି ସେଥିରେ ଯିବା। ଫାଇନାଲ ଟ୍ରେନରେ ଚଢ଼ା ହେଲା ଏବେ। ତ ଫାଙ୍କା, ଏତେ ଫାଙ୍କା ଯଦି ଆମେ ଭାବୁଛୁ ପୁରୀ ପର୍ଯ୍ୟନ୍ତ ବି ଏତିକି ଫାଙ୍କା ମିଳିଲା। ଯଦି ଆଉ ଟିକେ ପୂର୍ବରୁ ଟ୍ରେନଟା ଆସି ଯାଇଥାନ୍ତା, ତାହେଲେ ଆମେ ଠିକ ଟାଇମରେ ପୁରୀରେ ପହଞ୍ଚି ଯାଇଥାନ୍ତୁ। 1ରୁ 1:30 ଭିତରେ ପହଞ୍ଚି ଯାଇଥାନ୍ତୁ। ଦେଖିବା, ଆଉ ଗୋଟେ ଟ୍ରେନକୁ ଅପେକ୍ଷା କରିବାକୁ ପଡ଼ିବ।
ଭଲ ମାରିବୁ।
ହଁ, ଭଲ ଭାବି। ତ ଏତେ ଫାଙ୍କାରେ ସମସ୍ତେ ପୁରା ମାନେ ମଜାମସ୍ତି କରିକି ଯାଉଛନ୍ତି। ଗୋଟେ ବଗି ପୁରା ଆମ ପାଇଁ ଫାଙ୍କା ଅଛି। ତେବେ ନିରାକାରପୁରରେ ପହଞ୍ଚିଲୁ। ପହଞ୍ଚିଲୁ ତ ଏବେ ଓହ୍ଲେଇବୁ। ସମସ୍ତେ ଠିଆ ହେଇଛନ୍ତି ଓହ୍ଲେଇବା ପାଇଁ।
ଏବେ ଆମେ ଓହ୍ଲେଇଲୁ ନିରାକାରପୁରରେ। ତ ଏଇଠି ଏବେ ରେଷ୍ଟ ନେବା ନିରାକାରପୁରରେ ରହିକି ଦେଖିବା ଆଗକୁ କେଉଁ ଟ୍ରେନରେ ଆମେ ଯାଉଛୁ। ତ ଦୁଇଟା ଟ୍ରେନ୍ ତ ଆମେ ମିସ୍ କରିସାରିଲାଣୁ। ଏଇ ଟ୍ରେନ୍ଟା ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ନିରାକାରପୁର ଜଲ୍ଦି ପହଞ୍ଚିଥିଲେ ଆମେ ଯାଇଥାନ୍ତୁ ଭାରି। ତ ରହିବା, ଦେଖିବା ଆଉ କେଉଁ ଟ୍ରେନ୍ ଆସୁଛି। ଏଠୁ ଜଟଣୀ ଯିବା, ଜଟଣୀରୁ ପୁରୀ ଚାଲ। ତ ୟାଙ୍କର ତ କିଛି କାମ ନାହିଁ, ଏଇଠି ଖେଳୁଛନ୍ତି ତାସ ବସିକି ଦେବ କାହ୍ନା ଭାଇ। ତ ଏଇଠି ଗୋଟେ ମଉସା ଦେଖାହେଲେ, ବହୁତ ହଇରାଣ ଅଛନ୍ତି, ତାଙ୍କ ଫୋନରେ ଚାର୍ଜ ନାହିଁ। ତ ଆମେ କିଛି ହେଲ୍ପ କରିବା ଚେଷ୍ଟା କରୁଛୁ। ପାୱାର ବ୍ୟାଙ୍କ ଚାର୍ଜ ବସା, ଦେଖିବା ତାଙ୍କ ଘରକୁ ଫୋନ୍ କରିବା। ଚାର୍ଜ ହେଲା। ସୁଇଚ୍ ଅଫ୍ ହେଇଗଲା ତାଙ୍କ ଫୋନ୍, ତାକୁ ଚାର୍ଜ କରି ଦେଇଦେବା। ସେ ଜାଣିପାରୁନା, ତାଙ୍କର ଅଲଗା ଭାଷା, କାନାଡ଼ା ନା କ'ଣ କହୁଛନ୍ତି, ଆମେ ଜାଣିପାରୁନୁ। ତାଙ୍କ ଫୋନ୍ ତ ଅଛି, ଯଦି ଘରକୁ କଲ୍ କରିକି ଯାଇପାରିବେ ଯାଇପାରିବେ, ନହେଲେ ତାଙ୍କୁ ଆମେ ହେଲ୍ପ କରିଦେବା। ଆମ ନିଜ କର୍ତ୍ତବ୍ୟ ଯେତିକି କରିବା ଆମେ।
This station Nirakar East Coast Superfast Express. Yeah. It's coming 12/7.
ତ କାହ୍ନା ଭାଇ ତାଙ୍କୁ ଇଂଲିଶରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତଥାପି ତାଙ୍କର ସେ ବୁଝିପାରୁନାହାନ୍ତି କିଛି। ତାଙ୍କ ଫୋନ୍ଟା ଆମେ ଲାଗିଛି, ସୁଇଚ୍ ଅଫ୍ ଖୋଲିଦେଲେ ଯିଏ ଯାଇପାରିବେ ଯାଇପାରିବେ, ନହେଲେ ତାଙ୍କ ସହିତ ତ ଆମେ ଭାବୁ ତାଙ୍କୁ ଆମ ସହିତ ପୁରୀ ନେଇ ପଳେଇବୁ। ଆମ ସହିତ ପୁରୀ ଚାଲ, ଜୟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ସବୁ ଠିକ୍ ହେଇଯିବ। ଆମର କିଛି ତାଙ୍କୁ ହେଲ୍ପ କରୁଛନ୍ତି, ଆମେ ତ ବୁଝିପାରୁନୁ ତାଙ୍କ ଭାଷା।
Telugu.
ଯାହା ହଉ, ହେଲ୍ପ କଲେ ବି ଆମକୁ କିଏ ହେଲ୍ପ କରିବେ ଆଗକୁ। ତ ଭାଇ ବି ଆସିକି ହେଲ୍ପ କରୁଛନ୍ତି, ଆମ ପିଲା ବି ଲାଗିଛନ୍ତି। ତାଙ୍କୁ ଆମେ ଦେଖିବା, ଟ୍ରାଏ କରିବା, ଯଦି ପହଞ୍ଚେଇ ଦେଉଛୁ ପହଞ୍ଚେଇ ଦେଉଛୁ।
ହ୍ୟାଲୋ ଭାଇ, କଣ କହିଲ ଆମକୁ ଟିକେ କହିଲ ଓଡ଼ିଆରେ।
ହଁ।
ପଚାରେ କୋଉଠିକି ଯିବ ତାକୁ ପଚାରେ।
ହଁ।
ଯେ ତାଙ୍କୁ କହୁନୁ କେତେ 12ଟା କେତେଟା ଗାଡି ଅଛି ରେ? 12ଟା 11 ଗାଡି ଅଛି ତାକୁ।
କହି ଯୋଉଠି ଠିଆ ହେଇଛନ୍ତି ସେଇଠି ଗାଡ଼ି ଅଛି 12ଟା 11ରେ, ଯୋଉ ପ୍ଲାଟଫର୍ମରେ ଅଛନ୍ତି। ହଁ। ତମେ କହୁନ କହୁନ। କୁହ।
ତୁ କହୁନୁ।
12 బాబు. ఇప్పుడు ఉందా? 8కి.
ତ ଯାହା ହଉ, ତେଲୁଗୁ ଭାଷା ଆ ଭାଇକୁ ଜଣାଥିଲା।
ମୁଁ ସେଇଟା ମୁଁ କହିଲି ଭାଇକି ଫୋନ କଲେ ଭାଇ କହିବ।
ଯାହା ହଉ, ତେଲୁଗୁ ଭାଷା ଜାଣିଥିଲା, ସେ ମଉସାଙ୍କୁ ତ ଆମେ ହେଲ୍ପ କରିଦେଲୁ। ଯାହା ହଉ, ତାଙ୍କ ଏଇ ପ୍ଲାଟଫର୍ମରେ ଆସିବ, ତାଙ୍କୁ କ୍ଲିୟର କରିଦେଲୁ ତେଲୁଗୁ ଭାଷାରେ। ୟାରି ଭାଇ ହିଁ କଥା ହେଇକି କ୍ଲିୟର କଲା। ହଁ, ଟାଇମ୍ କହିଦେ, 11ଟା କେତେରେ?
ବୁଝି ଯାଇଥିଲି, ସେ ପେନ୍ଦୁରୁ ପେନ୍ଦୁରୁ କହିଲା।
11ଟା 12ଟା 11।
ଆଉ ଗୋଟେ ମଜା କଥା, ଇଏ ସେ ରେଲୱେ ଭାଇ କହୁଛି ଭାଇ ଇଣ୍ଡିଆ ବାହାରୁ ଆସିଛନ୍ତି, ଜାଣିପାରୁନାହାନ୍ତି। ମାନେ ଇଏ ଗୋଟେ ପଢା ପାଠ ପଢିଛି, ମାନେ କହୁଛି ତେଲୁଗୁରେ ସେ ଅଛନ୍ତି, କଥା କହୁଛନ୍ତି, କହୁଛନ୍ତି ଇଣ୍ଡିଆ ବାହାରୁ ଆଇଛି। ମାନେ ଏଇ ଗୋଟେ ପିଲା କହୁଛି ବା ଏ ଭାଇନାଙ୍କୁ ସେ କହୁଛି ଭାଇନା ଇଏ ଇଣ୍ଡିଆ ବାହାରୁ ଆଇଛନ୍ତି, ଜାଣିପାରୁନାହାନ୍ତି ଭାଷା, ଆଉ ଗୋଟେ ବୁଝେଇଦେଲ। ଯାଉଛି ମଉସା, ଭଲରେ ଭଲରେ ଯାଆନ୍ତୁ। ଆମର ତ ଏବେ ଟ୍ରେନ୍ ଆସିକି ପହଞ୍ଚିବ ଏବେ। ତ ଏଇଠି ଭାଇଙ୍କ ସହିତ ବସିକି କଥା ହେଉଛନ୍ତି। ଆଉ ଭାଇ, ଆକୁ ଟିକେ ଟିପ୍ସ ଦିଅ, ମାନେ ସବୁ ଚାକିରି ଫାକିରି ପାଉନାହାନ୍ତି କିଛି। କାହିଁକି ତ ଚାକିରି ପାଇଁ ଟ୍ରାଏ କଲେ ହବ। ତମେ ତ କିଛି ପଢୁଛ, କିଛି କାମ ଲାଗୁନ। ଏଇଟା ପଢା ମୂର୍ଖ, ଏଇ କହିଲା ଇଣ୍ଡିଆ ବାହାରୁ ଆଇଛି, ଏଇ କହିଲା ଇଣ୍ଡିଆ ବାହାରୁ, ମାନେ ଭାଷା କହିପାରୁନାହାନ୍ତି ବୋଲେ ଇଣ୍ଡିଆ ବାହାରୁ।
ତ ଏନ୍ଦୁଡୁ ପେନ୍ଦୁଡୁ କେନ୍ଦୁଡୁ କହୁଛି, କିଏ ବୁଝିବ?
ଆନ୍ଧ୍ର ତ ଏନ୍ଦ୍ରୁ ପେନ୍ଦ୍ରୁ ତେନ୍ଦ୍ରୁ କହୁଛନ୍ତି, ଆଉ ତୁ ଯୋଉ ଯଦି ଆନ୍ଧ୍ରାକୁ ଯିବୁ, ଆଉ ତୋ ଭାଷାକୁ କଣ ସେମାନେ ଜାଣିଥିବେ?
ମୁଁ ବକିବି ଖାଲି।
ମାନେ ଇଏ ଚାହୁଁଛି ଜନବାବୁଙ୍କ ଚାକିରି କେମିତି ପାଇଯିବି। ଭାଇ ଠିକ କଥା କହିଲେ, କହିଲେ ନିଶ ଦାଢ଼ି ଉଠୁ, ପୁଅର ନିଶ ଦାଢ଼ି ଉଠୁ, ଚାକିରି ମିଳିବ, କୋସିସ କର, ହବ, ସବୁ କିଛି ହବ। ସବୁ ତମେ ବୁଝେଇଲୁ କି ଏଇ ଲାଇନରେ ଆସିବ ଗାଡ଼ି, ଆପଣ ଏଇଠି ବସିକି ଯିବେ। ତ ଆମ ଗାଡ଼ି ଏବେ ଆସିଲାଣି ହେରି, ତ ଚାଲ ଏବେ ଯିବା। ଆଉ ଟିକେ ଟିକେ ବି ସିଟ୍ ମିଳିଗଲା, ଜଟଣୀ ପର୍ଯ୍ୟନ୍ତ ଆରାମସେ ବସି ପଡ଼ିକି ଗଲେ ଆରାମସେ ହେଇଯିବ। ତ ସବୁ ବର୍ଷ ତ ଆମେ ଆରାମସେ ଯାଉ ହେରି ଧଉଳିମା ଷ୍ଟେସନ ଜଟଣୀ, ଜଟଣୀରୁ ପୁରୀ। ତ ଏ ବର୍ଷ ଟିକେ ଅଲଗା, ଆମେ ଫାଷ୍ଟ ଗଲୁ ନିରାକାରପୁର ଷ୍ଟେସନ, ସେଠି ବସିଲୁ, ପୁଣି ଯାଉଛୁ ଏବେ ଧଉଳିମା ଷ୍ଟେସନ ଦେଇକି ଯାଉ ଜଟଣୀ। ତାପରେ ଜଟଣୀରୁ ପୁରୀ ଦେଖିବା କେତେ ସମୟ ଭିତରେ ଯାଇ ପହଞ୍ଚିବୁ। ଯାହା ହଉ ଟ୍ରେନ୍ ମିଳିଯାଉଛି, ଯାହା ହଉ ଜଗନ୍ନାଥ ଡୋରି ଲାଗିଛି ବୋଲି ଆମେ ଆରାମସେ ଯାଇପାରୁଛୁ, ଟ୍ରେନ୍ ବି ଭଲସେ ମିଳୁଛି ଆମକୁ।
ନଯିବା ଟ୍ରିପରେ ଦିଆ।
ହଁ, ମାନେ ଏମିତି ଏବେ ଫାର୍ଷ୍ଟ ଟାଇମ୍ ହେଇଛି, ନିରାକାରପୁର ଗଲୁ, ପୁଣି ଆସିଲୁ ସେ ଧଉଳିମା ଷ୍ଟେସନ ନେଇକି ଜଟଣୀ, ତାପରେ ପୁରୀ। ଆଉ ତ ଏଇଠି ଶୋଇଲାଣି, ଏଠି କଣ ଶୋଇଲାଣି?
ଦେଖିଆ ଦେବ ଏଠି ଶୋଇପଇଲେ। ଦେବ କଥା।
ବସ ବସ, ସମସ୍ତେ ମିଶିବା ଟିକେ ଗଲେ ଭଲ। ଓଡ଼ିଆଟି ଭାଇ। ହଁ, ଫାଇନାଲି ଆମେ ଆସି ଜଟଣୀ ପ୍ଲାଟଫର୍ମରେ ପହଞ୍ଚିଲୁ। ଦେଖାଉଛି ସେପଟକୁ ଆପଣମାନଙ୍କୁ ଜଟଣୀ ପ୍ଲାଟଫର୍ମ।
ତ ଭାଇ ବି ଆମ ସହିତ ସାମିଲ ହେଇକି ଯାଉଛନ୍ତି ମିଶିକି। ଭାଇ, କୋଉ ଟାଙ୍ଗିରୁ ଆସିଛ ପରା? ଟାଙ୍ଗିରୁ ଆସିଛନ୍ତି, ଆମ ସହିତ ଯିବି, ପୁରୀ ଯିବେ। ତ ମିଶିକି ନେଇକି ଯିବା, ବୁଲିବା ଆଉ ଚାଲ। ଏଇଥିରେ ହିଁ ଆମେ ଆସିଲୁ। ଏବେ ଯିବା। ଆଗରୁ ତ ଟିକେଟ୍ କରିନଥିଲୁ, ଏଇଠିକୁ ଟିକେଟ୍ କରିବା, ତାପରେ ଯିବା ସିଧା ପୁରୀ। ତ ଜଟଣୀ ତ ସମସ୍ତେ ଟିକେଟ୍ କରିଦେଇଥିଲୁ। ତ ଟ୍ରେନ୍ ଏବେ ଏଇଠି ସମସ୍ତେ ଯାଉଛୁ। ଚାଲ, ଲେଟ୍ ହେଲାଣି, ଟ୍ରେନ୍ ଛାଡ଼ିଦେବ ଜଲ୍ଦି, ପୁଣି ଅସୁବିଧା ହେବ। କେତେ ସାରା ଲୋକ ଦେଖିପାରୁଥିବେ ପୁରୀ ଯାଉଛନ୍ତି। ତ ଦେଖନ୍ତୁ, ଆମେ ସମସ୍ତେ ଟ୍ରେନରେ ଚଢ଼ି ସାରିଲାଣୁ। ଏଇଠି ଆମର ଆଉ ଇଏ ଆମ ବାବୁଲା, ଆଉ ଏଇ ଭାଇ ଅଛନ୍ତି, ଦେଖେଇ ଟିକେ। ଇଏ ଆମ ସହିତ ମିଶିକି ଯାଉଛନ୍ତି। ତ ଚାଲ ଦେଖିବା କେତେ ମଜା ହେଉଛି। ତ ଆଉ ଅଧା ପିଲା ସେଇଠି ଆଗରେ ଅଛନ୍ତି, ଦେଖିପାରୁଥିବେ ସେମାନେ ସବୁ ଅଛନ୍ତି। ଚାଲ, ତ ପୁରୀରେ ପହଞ୍ଚି ଦେଖା ହବା। ଫାଇନାଲି ସମସ୍ତେ ପୁରୀରେ ଏବେ ପହଞ୍ଚିବୁ ଆଉ ଟିକେ ସମୟ ପରେ, 5 ସେକେଣ୍ଡରେ। କଣ କହିବ ସବୁ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ବସିକି ପୁରୀ ପ୍ଲାଟଫର୍ମରେ ପହଞ୍ଚିଲୁ। ଏଇଠି ସମସ୍ତେ ଅଛନ୍ତି ଏବେ। ଆମେ ଦେଖୁଥିଲୁ ସବୁ କିଏ ମିଶିଲେ, କିଏ ହଜିଲେ। ସମସ୍ତେ ଆମେ ଯାଉଛୁ ସବୁ ହାତ ଧରା ଧରି ହେଇକି।
इस सज्जन को क्या तकलीफ है भाई?
ମନୋଜ ଆଉ ଚିଣ୍ଟୁ ମୋ ପାଖରେ ଅଛନ୍ତି, ଆଉ ସବୁ ପଛରେ।
ମୋର ଏଇଠି ଚୁଟିଟା ଖାଲି ଦେଖ।
ଚାଲ ଏବେ ଯିବା, ଟାଇମ୍ ମିଶେଇ ସମୁଦ୍ର କୂଳକୁ ପଳେଇବା। ଚାଲ, ଆପଣ ଦେଖୁଛି ଆଗକୁ ଯାଇକି। ତମେ ଏବେ ଅଟୋ କରିକି ଯାଉଛୁ ସମୁଦ୍ର କୂଳକୁ ସମସ୍ତେ। ଦେଖିପାରୁଥିବେ ସମସ୍ତେ ଅଟୋରେ ତ କୁନାକୁ ନେଇକି ଯାଉଛୁ। ତ ସମୁଦ୍ର କୂଳରେ ପହଞ୍ଚିବା, ତାପରେ ଦେଖିବା ଆପଣମାନଙ୍କୁ। ଫାଇନାଲି ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଲୁ। ଯାହା ହଉ, ଭାଇ ଆଣିକି ଆମକୁ ଛାଡ଼ିଦେଲେ ବହୁତ କମ୍ ରେଟ୍ରେ। ତ ଆଉ ସମସ୍ତେ ଯେଉଁଭଳିଆ ରେଟ୍ କହୁଥିଲେ କହିହେବନି।
ତ ଏଇଠି ବାହାର କିନା ଥିବ ଚଢ।
ତ ପାଲ ତ ଆମର ଏବେ ପକେଇଲୁ। ତ ଏଇଠି ଏବେ ଟିକେ ରେଷ୍ଟ ନେବା ସମୁଦ୍ର କୂଳ ପାଖରେ, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଆମେ ଉଠିଲୁ।
ତ ଏବେ ଆମେ ସମସ୍ତେ ଉଠିଲୁ, ତ କେହି ତ ମୁହଁ ଧୋଇ ନାହାନ୍ତି।
ମୁହଁ କେହି ଧୋଇନାହାନ୍ତି ଏଠି ଗୋଟା ସମସ୍ତେ ଅଗାଧୁଆ।
ତ ଭାଇ ତ ଏବେ ଆସିଲେ ଦୋକାନ ଖୋଲିବା ପାଇଁ। ତ ଆମେ ସବୁ ପାଲ ଫାଲ ଉଠେଇ ସାରିଲୁଣି, ଏଠି ଶୋଇଥିଲୁ ରାତିରେ। ଦେଖିପାରୁଥିବେ ସେପଟେ ସମୁଦ୍ର ଭିଉ। ତ ଆମେ ସମୁଦ୍ର କୂଳକୁ ଆସିଛୁ ଖାଇବା ପାଇଁ। ତ ଏବେ ଦହିବରା ଖାଇକି ଯିବା। ତ ସମସ୍ତେ ଏଇଠି ସବୁ ଖାଉଛନ୍ତି ଦହିବରା। ମଞ୍ଜ କେମିତି ଲାଗୁଛି? ତ ପ୍ରକାଶ ଭାଇ ଆସିଗଲେ, ସେ ଯାଇଥିଲେ କୁଆଡ଼େ କାମରେ, ଆସିଲେ ଏବେ ଖାଇବା ପାଇଁ। ଭାଇ, ହାଇ କହିଲ। ଦେଖିପାରୁଥିବେ ଏଇଠି ସବୁ ଯୋଉ ପଡ଼ିଛି ଏବେ ନୂଆ ସ୍ପେଶାଲ, ୟୁପି ସ୍ପେଶାଲ। ତ ଏଠି ଅଛି ୟୁପି ନୁଡଲ୍ସ ଆଉ ସେଠି ମାଜା। ତ ଏଇଥିରେ ସବୁ ବନଉଥିଲେ, ଦେଖିପାରୁଥିବେ ମ୍ୟାଗିରେ କେତେ ପ୍ରକାର ଆଇଟମ୍ ବନେଇକି ଦଉଥିଲେ। ତ ଚାଲ ଯିବା ସମୁଦ୍ର ଆଡ଼େ, ଆମେ ସମସ୍ତେ ଯାଉଛୁ। ପାଲ ପରା ହେଇଗଲା, ଏବେ ବ୍ୟାଗ୍ ହେରିକା ଏବେ ଏଇଠି ରଖିବା। କାହ୍ନା ଭାଇ ତ ଗାଧେଇବେନି ଆଉ ପ୍ରକାଶ ଭାଇ ବି ଗାଧେଇବେନି।
ଖାଲି ନିଧୁମୁଣ୍ଡି।
ସବୁ ରଖିକି ଏବେ ଯିବା ଗାଧେଇବା ଟିକେ, ସମୁଦ୍ର ତ ପାଖରେ ଅଛି। ତ ଆମେ ଭାବୁଥିଲି ଗାଧେଇବୁ ସମସ୍ତେ, କିନ୍ତୁ ଆମ ଅଧା ପିଲା ମନା କରୁଛନ୍ତି। ଏ ପାଗ ବି ଭଲ ଦେଇନି, ଖରା ଦେଇଥିଲେ ଗାଧେଇଥାନ୍ତେ ସମସ୍ତେ। ତ ଗାଧେଇ ଆମର ଅଛି କ୍ୟାନସଲ୍। ଦେଖିବା ଫଟୋ ଫଟୋ ଉଠେଇକି ଏବେ ଯିବା ଶ୍ରୀମନ୍ଦିର ଦର୍ଶନ ପାଇଁ ଯିବା, ଲେଟ୍ ବି ହେଲାଣି। ତ ଆଗରେ କେଉଁଠି ନରେନ୍ଦ୍ର ପୋଖରୀ ଅଛି କହୁଛନ୍ତି, ସେଠି ଗାଧେଇବା, ତାପରେ ଯିବା ବଡ଼ଦାଣ୍ଡକୁ। ଆରେ ଜଲ୍ଦି କାଣା ଓ ଇଚ୍ଛା ହଉଛି ଗାଧେଇବାକୁ, ଆମ ପିଲା ସବୁ ମନା କରୁଛନ୍ତି। ଚିଣ୍ଟୁ ମୋର ଇଚ୍ଛା ଥିଲା, ଆଉ କେହି ବି ମନା କରୁଛନ୍ତି ଗାଧେଇବାକୁ।
ଇଏ ତ ଭାଇଙ୍କର ବି ଇଚ୍ଛା ଥିଲା।
ଏ ଭାଇଙ୍କର ବି ଇଚ୍ଛା ଥିଲା, ସେ ଭାଇ ଆଉ ଗାମୁଛା ଆଣିକି ଗାଧେଇବାକୁ ଆସିଥିଲେ।
କହିଲା ଆସିକି ଇଏ ଅଳିଆ
ତ ଏମିତି ଫାର୍ଷ୍ଟ ଟାଇମ୍ ହେଉଛି, ତ ପୁରୀ ଆମେ ଆସିଥିଲୁ, କିନ୍ତୁ ସମୁଦ୍ରରେ ନ ଗାଧେଇକି ଯାଇକି ନରେନ୍ଦ୍ର ପୋଖରୀରେ ଗାଧେଇବୁ। ତ ଏଇଠି ସମସ୍ତେ ବସିଛନ୍ତି। ତ ଏଇମାନଙ୍କ ପାଇଁ ଆଜି ଆମେ ନରେନ୍ଦ୍ର ପୋଖରୀରେ ଗାଧେଇବାକୁ ଯାଉଛୁ। ଫାର୍ଷ୍ଟ ଟାଇମ୍ ପୁରୀ ସମୁଦ୍ର ଛାଡ଼ିକି ନରେନ୍ଦ୍ର ପୋଖରୀ ଗାଧେଇବା ହବ। ତ ଚାଲ ଏବେ ଯିବା, ଲେଟ୍ ତ ହେଲାଣି, ଆଉ କ'ଣ କରିବା, ଚାଲ। ଭାଇ, କ'ଣ କହିବ? ଗାଧେଇଥାନ୍ତ, ବହୁ ଇଚ୍ଛା ଥିଲା ନା?
ଭାଇଙ୍କର ବହୁ ଇଚ୍ଛା, କଣ କରିବା? ଭାଇଙ୍କ ମୁଡ ଅଫ୍ ହେଲା ଆଉ।
ଭାଇଙ୍କର ବହୁ ଇଚ୍ଛା ଥିଲା। ମୁଡ୍ ଅଫ୍ ହେଇଗଲା ନା?
ମୁଡ ଅଫ୍ ହେଲା।
ହଉ ହଉ, ଆଉ କେବେ ଆସିଲେ ଗାଧେଇବା, କେବେ ଭେଟ ପଇଲା। ତ ହଉ ଚାଲ ଯିବା ଏବେ ଗାଧେଇବା, ଲେଟ୍ ହେଲାଣି, ଆଉ ଏଠି ରହିକି ଲାଭ ନାହିଁ କିଛି ବେଶୀ। ପଛପଟେ ବି ଦେଖିପାରୁଥିବେ ଆପଣମାନେ, ସାରା ପୁରା ବଢ଼ିଆ ବଢ଼ିଆ ଡିଜାଇନ ବନେଇଛନ୍ତି। ଏଇଠି ଦେଖୁଥିବେ ପୁରା କଇଁଚ ଅଛି, ପାଖରୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ବଡ଼ କଇଁଚ ବନେଇଛନ୍ତି, ଭଲ ଲାଗୁଛି ଦେଖିବାକୁ। ଦେଖିପାରୁଥିବେ ଏଠି ଗୋଟେ ରଥ ଡିଜାଇନରେ ବନେଇଛନ୍ତି, ଭଲ ଲାଗୁଛି। ତ ପାଗ ଯଦି ଭଲ ଦେଇଥାନ୍ତା ଆହୁରି ବି କ୍ଲାରିଟି ଆସିଥାନ୍ତା, ବେଶୀ କ୍ଲାରିଟି ଆସୁନି। ତ ଛାଡ଼, ଏମିତି ବ୍ରିଜ୍ ସାରା ତ ବନ୍ୟା ହେଇଛି ସବୁଆଡ଼େ। ଏଠି ତ ଆପଣ ଡୁପ୍ଲିକେଟ୍ ଦେଖିଲେ, ଆମେ ଅରିଜିନାଲ ରଥକୁ ବି ଆପଣମାନଙ୍କୁ ଦେଖେଇବୁ। ତ ଚାଲ ଗାଧେଆ ଗାଧି କରିକି ଯିବା ସେଠିକି। ହେଲେ ଆମେ ତ ଏବେ ବଡ଼ ଦାଣ୍ଡରେ ଆସିକି ପହଞ୍ଚିଲୁ, ତ ସେମାନେ ସମସ୍ତେ ଆଗରେ ଗଲେ।
ସମସ୍ତେ ତ କୁହନ୍ତି କି ଶ୍ରୀମନ୍ଦିର ପତାକା ପବନର ବିପରୀତ ଦିଶାରେ ଉଡ଼େ, ବିପରୀତ ଦିଗରେ ଉଡ଼େ। ଆଜି ମୁଁ କ୍ଲିୟର କରିକି ଆପଣମାନଙ୍କୁ ଦେଖାଉଛି ଏବେ। ଦେଖିପାରୁଥିବେ, ଏଠି ଦୁଇଟା ପତାକା ଲାଗିଛି। ଏଇଟା କେଉଁ ପଟୁ ଦେଖନ୍ତୁ ଉଡ଼ୁଛି। ଏବେ ଶ୍ରୀମନ୍ଦିର ପତାକା ଦେଖନ୍ତୁ। ଦେଖିଲେ ତ ଆପଣମାନେ। ତ ଏବେ ଯିବା, ସେମାନେ ଆଗରେ ଗଲେଣି ହେରି, ତ ତାଙ୍କ ପାଖକୁ ଯାଇ ଦେଖାଉଛି। ଫାଇନାଲି ସମସ୍ତେ ଆମେ ଆସିକି ପହଞ୍ଚିଲୁ ବଡ଼ଦାଣ୍ଡରେ। ସମସ୍ତେ ଆମେ କହିବୁ ଏବେ ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ।
ତ ଏଠି ତ ରହିବାକୁ ଆହୁରି ବି ସମୟ ଇଚ୍ଛା ହେଉଛି, କିନ୍ତୁ ଆମେ ଟ୍ରେନ୍କୁ ବି ଦେଖିବାକୁ ପଡ଼ିବ, ତ ରଥ ବି ଦେଖିବାକୁ ଆମେ ଯିବୁ ଏବେ। ଆଜି ତ ବାହୁଡ଼ା। ତ ଚାଲ ଏବେ ଯିବା, ଆଗକୁ ଯିବା। ଦେଖିବା ତ ଇଏ ସେଇ ଜାଗା। ତ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ବାହୁଡ଼ିକି ଆସିକି ଏଇ ଜାଗାରେ ହିଁ ରହିବେ। ଦେଖିପାରୁଥିବେ କେମିତି ସଜେଇଛନ୍ତି, ଆଉ ରଥ ଚକାର ଦାଗ ବି ପଡ଼ିଛି।
ଆଉ ସେତିକି ଦେଖଉନୁ ଟିକେ, ଆଉ ସେତିକି ଟିକେ ଦେଖଉନୁ ବଡ
ତ ଏଇଟା ତ ଭାଇ ଜନ୍ନତ, ଓଡ଼ିଶାର ଭାଇ ସ୍ୱର୍ଗ କହିଲେ ଭଲ ଲାଗେ।
ହଁ, ତାପରେ କିଛି କାମ ଭଲ ଲାଗୁଛି ଯେ, କିନ୍ତୁ କଣ କରିବା, ଗାଧେଇନେ ତ ଅଗାଧୁଆରେ ଯାଉଛେ।
ଚିଣ୍ଟୁ, ମନ୍ଦିର ଦେଖି କେମିତି ଲାଗୁଛି? ତ ଆଙ୍କ ବଲରେ ପଡ଼ିଲେ କିଛି ବି କରିପାରିବେନି।
ଇଣ୍ଡିଆ ଗାଧେଇକି ଆସିବା।
ତ ଆମେ ସମୁଦ୍ରରେ ଆରାମସେ ଗାଧେଇକି ଆଉ ଶୌଚାଳୟରେ ଗାଧେଇକି ଫ୍ରେଶ ହେଇକି ଆସିଥାନ୍ତୁ, ମନ୍ଦିର ଦର୍ଶନ କରିଥାନ୍ତୁ, ସବୁ କିଛି କରିଥାନ୍ତୁ।
ଆଜ୍ଞା, ଗାଧେଇକି ଆଇଥାନ୍ତେ। ଲିଟୁ ଯାଇଥାନ୍ତେ ବି ନା।
ଏବେ କିନ୍ତୁ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ, ଆମେ ଗାଧେଇବାକୁ ନା ତମେ। ତ ଆମେ ଏବେ ଆସିଛୁ ଗୋଟେ ପୋଖରୀକୁ ଗାଧେଇବା ପାଇଁ। ଏଇଠି ବାଇକ୍ ପାର୍କିଂ ବି ଅଛି, କାର୍ ପାର୍କିଂ ବି ଅଛି।
ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ। ତ ଏଇଠି ବି ଗାଧେଇ ଗାଧି କରିବା, ତାପରେ ଯିବା। ତ ଏ ଦି ଜଣ ତ ଗାଧେଇକି ଆସିଲେ ହେରି ଏଇ ପୋଖରୀରେ, ଛୋଟ ପୋଖରୀଟେ ଅଛି। ତ ଆମେ ଯାଉଛୁ, ଚିଣ୍ଟୁ, ବାବୁଲା, ମୁଁ, ଦେବ। ତ ଚାଲ ଏବେ ଯିବା, ସାବୁନ ବି କିଣି ଦେଇଛୁ, ଆଉ ଗାଧେଇ ପଡ଼ିବା। ତ ଆମେ ଏବେ ସମସ୍ତେ ଗାଧେଇ ଦେଇଛୁ।
ଏବେ ଜଷ୍ଟ ଆରମ୍ଭ ହେଲା, କାମ ଚାଲୁ ହବ।
ହଁ, ମୁଁ
ଇଏ ଖାଲି
ପାଣି ପୁରା ସଫା ଅଛି, ଭଲ
ଗୋଟେ ପହଁରିକି
ଘୋରି ଦେଇଯାଉଛି।
ଲାଗୁଛି।
ଆସେ ସେଇଠୁ ଜାଣିଛୁ।
ଚିଣ୍ଟୁ ବି ଯାଉଛି ପହଁରିବାକୁ, ଦେଖେଇଦେଲ।
ଇଏ ଗାଁ ପୋଖରୀ ନୁହଁ।
ତ ମୁଁ ବି ଯାଉଛି, ଦେଖନ୍ତୁ। ତ ସମସ୍ତେ ଆମେ ଗାଧେଇକି ପୁରା ରେଡ଼ି। ତ ଏବେ ଯିବା। ବଡ଼ ଦାଣ୍ଡରେ ତ ଆମେ ବୁଲିଥିଲୁ, ଏବେ ଯିବା କୋଉଠି ଗୋଟେ ଖାଇବା। ତ ଫ୍ରିଜ୍ ତ ଥିବ, ଯେମିତି ହେଲେ ଲାଇନ୍ରେ ଠିଆ ହେଇକି ଖାଇବାକୁ ପଡ଼ିବ ଆମକୁ।
ହଁ, ସେଇ ଫ୍ରି ତ ଆଉ।
ତ ଏଠି ରହିହେବନି, ଏଠି ରହିଲେ ଲେଟ୍ ହେଇଯିବ ଟ୍ରେନ୍ ପାଇଁକା। ତ ଏବେ ଯିବା, ଖାଇବା, ଖାଇସାରିକି ଯିବା ପ୍ଲାଟଫର୍ମକୁ। ଟ୍ରେନ୍ ଅଛି ଆମର 12ଟା କେତେରେ। ତ ଚାଲ ଏବେ ଯିବା ଏଠୁ ବାହାରିକି। ଆଗରେ ଦେଖିପାରୁଥିବେ ଏମିତିକି ଫ୍ରି ପାଣି ମିଳୁଛି ଡୋନେସନରେ। ତ ଆମେ ସମସ୍ତେ ଗୋଟେ ପାଣି ନେଇଯିବା, ସମସ୍ତେ ଯିଏ ଯାହାର ପାଇଁ ପାଣି ଗୋଟେ ନେଇଯିବା। ଦେଖିପାରୁଥିବେ ସମସ୍ତେ ନେଉଛନ୍ତି, ଆମକୁ ଗୋଟେ ଦେବେନି। ଧନ୍ୟବାଦ ଭାଇ। ଦେଖିପାରୁଥିବେ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ପାଣି ଦେଉଛନ୍ତି। ଚାଲ,
ଡବଲ ଦେଲେ।
ଏଥର ପାଗ ଟିକେ ଭଲ ଦେଲା, ଦେଖିପାରୁଥିବେ। ସମସ୍ତେ ଏବେ ଲାଇନରେ ଠିଆ ହେଇ ପଡ଼ିଲେ।
ମାଗଣା ଖାଇବା ପାଇଁ ପିଟା ପିଟି
ଆମର ଗୋଟେ ଏକ୍ସଟ୍ରା ଲାଇନ ମାରିଲା।
ତ ଏଇଠି ଆମେ ବି ଲାଇନ୍ କରିଦେଇଛୁ। ତ ଏବେ ଖାଇବା ଏବେ ଏଇଠି ଦିଆହବ, ଫ୍ରି ଖାଇବା, ଲାଇନରେ ରହି ଖାଇଲେ ହେଲା।
ପୁରା ନିଧୁମରେ ଆମ ଟୋକା ଆଗରେ
ଟ୍ରେନ୍ ତ ଆମର ଲେଟ୍ ଅଛି, ଏବେ 9ଟା ହେଇଛି, 12ଟା କେତେରେ ଟ୍ରେନ୍ ଅଛି। ଏବେ ଖାଇବା, ତ ଲାଇନ୍ରେ ଆମେ ଅଛୁ, ଏବେ ଖାଇବା, ଖାଇସାରିକି ଯିବା ପ୍ଲାଟଫର୍ମକୁ। ତ ଆମେ ତ କେତେବେଳୁ ଠିଆ ହେଇଥିଲୁ, ତ ଖାଇବା ଆସିନଥିଲା, ଏବେ ଆସିଲା ଖାଇବା, ଦେଖିପାରୁଥିବେ ଆପଣମାନେ। ତ ଏବେ ଦିଆହବ। ଆମେ ତ ଫାଷ୍ଟ ଲାଇନ୍ରେ ଅଛୁ, ଏବେ ଦେଲେ ଆମେ ଖାଇବୁ ଏଠି ନା। ଟ୍ରେନ୍ ଟାଇମ୍ ହେଲାଣି, ଆମେ ଖାଇଦେଇକି ଯିବା। ଚାଲ। ଫାଇନାଲି ସମସ୍ତେ ଆଜି ବସି ପଡ଼ୁଛୁ ବଡ଼ ଦାଣ୍ଡରେ ଖାଇବା ପାଇଁ। ତ ବହୁତ ଲେଟ୍ରେ ଖାଇବା ଆସିଲା।
ବୋଉ, ମୁଁ କ୍ଷୀରି ଖାଇବି।
କେମିତି ଲାଗୁଛି ପ୍ରକାଶ ଖାଇବାକୁ?
ରେଡି ପୁରା।
ଭଲ ହେଇଛି। ତ ଦେବ ହରିଆ ଖସିକି ପଳେଇଥିଲେ ଚାହା ବିସ୍କୁଟ ଖାଇବା ପାଇଁ, ତ ଆମକୁ ଯାହା ମିଳିଗଲା ଖାଇବା। ତ ସମସ୍ତେ ବି ବସି ଖାଉଛୁ। ଦେଖିପାରୁଥିବେ ଆହୁରି ବି କେତେ ଲୋକ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ତମେ ଯାହା ଦେଖିପାରୁଥିବେ। ତେବେ ଖାଇବା, ତାପରେ ଯିବା ପ୍ଲାଟଫର୍ମକୁ ସିଧା, ଆଉ ଦେଖିବା ରଥ ବି ଦେଖିବ ଆପଣମାନଙ୍କୁ। ଯଦି ରଥ ହବ ଭିଡ଼ିବୁ ଆମେ। ତ ଏବେ ଖାଇସାରିକି ସିଧା ରଥ ପାଖରେ ଦେଖା ହବା, ଚାଲ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
ତ ଆମେ ବହୁତ କଷ୍ଟରେ ଟ୍ରେନ୍ ମିଳିଲା ଆମକୁ, ଆଉ ଟିକେ ହେଇଥିଲେ ଟ୍ରେନ୍ ଫେଲ୍ ହେଇଯାଇଥାନ୍ତୁ। ଏଇଠୁ ଯାଉଛି ଶୋଇକି, ସେ ଆଉ ଆଗ ପିଲା ସବୁ ଆର ବଗିରେ ଅଛନ୍ତି। ତେବେ ଯିବା, ଏଇ ଜଟଣୀ ସହିତ ଦେଖା ହବା, ଚାଲ। ଏଇ ଭାଇ ତ ପୁରା ଆମ ସାଙ୍ଗେ ଗଲେ, ଆମର ନିରାକାରପୁରରେ ଦେଖା ହେଇଥିଲେ, ଆମର ସହିତ ହିଁ ଯାଇ ବୁଲିକି ଆସିଲେ। ଆଉ ଇତା କିଛି ଖାଇନାହାନ୍ତି, କ'ଣ କୁଆ ଯାଇଥିଲେ। କାହ୍ନା ବି ତାଙ୍କୁ ବିସ୍କୁଟ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲା ବାଟରୁ, ଦଉଛି ଖାଇବା ପାଇଁ। ତାପରେ ଏବେ ତ ଲଗେଇ ସାରିଲେଣି ଜଟଣୀରେ। ବାହାରେ ସବୁ ଅଛନ୍ତି ଦେଖିପାରୁଥିବେ, କାଳୁ, ଦେବ, ଚିଣ୍ଟୁ, ମନୋଜ, ପ୍ରକାଶ ଭାଇ, ବାବୁଲା। ତ ଆମେ ତିନି ଜଣ ଭିତରେ ବସିଛୁ। ତ ଏଇଥିରେ ବି ଇଞ୍ଜିନ୍ ଚେଞ୍ଜ ହେବ। ତ ଆମେ ଏବେ ଯାଉଛୁ ମଧ୍ୟ ଦେଖିବା ପାଇଁ। ଆଗରୁ ମୁଁ ଆପଣମାନଙ୍କୁ ବି ଦେଖାଉଛି ଟ୍ରେନ୍, ଦେଖ ଇଞ୍ଜିନ୍ ଆସୁଛି। ତ ଆଗରୁ ଇଞ୍ଜିନ୍ ଏବେ ଖୋଲା ହେଇସାରିବଣି।
ତ ଆଉ ଗୋଟେ ଇଞ୍ଜିନ୍ ଆସୁଛି, ଏବେ ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି। ତ ଇଞ୍ଜିନ୍ ଏବେ ଲାଗିଗଲା, ତ ଏବେ ଯିବା ଚାଲ। ତ ଏଇଠି ବସିଲେ କିଛି ଲାଭ ନାହିଁ, ଆମେ ଏଇ ବଗିରେ ହିଁ ଆସିଥିଲୁ। ତ ଏଠି ଯଦି ବସିବୁ ତ ଏପଟୁ ହେଲେ ବହୁତ ବହୁତ ଆଗକୁ ଗାଡ଼ି ପଳେଇବ। ତ ଏବେ ସେଥିପାଇଁ ଆମେ ଆଗକୁ ଯାଉଛୁ। ପଛ ଆଡ଼ିକି ବସିଲେ ଷ୍ଟେସନ ମଝିରେ ରହିବ, ତ ଓହ୍ଲେଇବାକୁ ସୁବିଧା ହେବ ଆମକୁ। ଚାଲ। ଫାଇନାଲି ଆମେ ସୀତାପଙ୍ଗରେ ପହଞ୍ଚିଲୁ। ତ ସମସ୍ତେ ଏବେ ଯିବୁ। ଭାଇ ଆମର ରହିଯିବେ। ଭାଇ, ଭାଇ ବାଗେଇକି ଯିବ। ତ ଆମେ ତ ଆସିକି ରହିଲୁ ତାପଙ୍ଗରେ, ଧଉଳିମୁର ରଖିଲାନି ଗାଡ଼ି। ତାହେଲେ ଯିବା ଏବେ, ଦେଖିବା କେମିତି ଯାଉଛୁ। କାବ ଅଟୋ ଯଦି କରି ପଳେଇବା, ନହେଲେ ଲିଫ୍ଟ ନେଇକି, ନହେଲେ ଚାଲିକି ଯେମିତି ହେଲେ ଯିବା। ତାକୁ ଦେଖନ୍ତୁ, ବାବୁଲ ବି କୋଉଠି ପାଇଲାଣି ଏକୁଟିଆ। ଦେଖିବା ଚାଲ କେମିତି ଯିବା, ସେଇ ଟେନସନ୍ ରହିଲା ମୁଣ୍ଡରେ। ତ ସମସ୍ତେ ଆସିକି ତ ଏଇଠି ବସିଛୁ। ତ ଦେଖିପାରୁଥିବେ ଛୋଟ ପିଲା କେମିତି ରଥ କରୁଛନ୍ତି ଆଉ ରଥ କରିକି ପଇସା ମାଗୁଛନ୍ତି।
ଆରେ ମୁଁ ବୋଧେ ଦେଇ ଦେଇଥିଲି ତୋ ପଇସା।
ଦେଇନି ସେ ପଇସା।
ସେଦିନ ଯୋଉ ମିଲ୍ ଫିଲ୍ କାମ ତାଙ୍କା ଖାଇଲେ ଟି।
ସିଏ ଅଲଗା ପଇସା। 50 ଟଙ୍କା ଯୋଉ ଗଲେ ସେଠୁ କହିଲେ ଯୋଉ ମୁଁ ଖାଇଲି 30 ଟଙ୍କା, ତାପରେ ଯୋଉ ଗଲେ।
କେତେ କଣ ହେଇଛି?
ଏଠି 10 ଟଙ୍କା ପାଇଁ ଭାଗ ଛିଡୁନି, ତାର ଚାଲିଛି ଆଉ।
ଇଏ 20 ଟଙ୍କା ଦେବି।
ତୁ ମୋଠୁ ନବୁ ନା ତୁ ତାକୁ କେମିତି ସୁଝେଇବୁ? ପଇସା ତୁ
ଭାଗ ଛିଡୁନି ଏପର୍ଯ୍ୟନ୍ତ 10 ଟଙ୍କା ପାଇଁ। ରାତି ହବ ଆଉ। ଦେଖ ଦେଖ କଣ ହଉଛି।
ତାଙ୍କର ତ ଭାଗ ଛିଡ଼ୁନି। ମୁଁ ଆପଣମାନଙ୍କୁ ଆମ ଛୋଟ ପିଲାଙ୍କ ରଥ ଦେଖାଉଛି, ଦେଖ। ଆଉ ଏମାନେ ତ ପଇସା ଆଦାୟ କରୁଛନ୍ତି, ବଡ଼ ଗାଡ଼ିରୁ ଆଦାୟ କରୁଛନ୍ତି ଏବେ। ଇଆଡ଼େ ନିଅ। ପ୍ରକାଶ ଭାଇ ଆଉ ଚିଣ୍ଟୁ ପଳେଇଛନ୍ତି, ତ ଆମେ ଏବେ ଏତିକି ଅଛୁ। ତ ଲକ୍ଷ୍ମୀ ବସ୍ ଆସୁଛି, ଏବେ ପଳେଇବା। ଚାଲ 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 ଚାଲ। ଦେଖିବା, ଲକ୍ଷ୍ମୀ ବସ୍ ପୁରା ଖାଲି। ଗୋଟେ ପଛଆଡ଼େ ବସିକି ଯିବା ଏବେ। ମୋତେ ବସ୍ରେ ପଛ ପଟ ସିଟ୍ରେ ବସିକି ଭଲ ଲାଗେ। ଉଫ୍। ଚାଲ, ପୁରା ଡାଇରେକ୍ଟ ଗାଁକୁ ସିଧା।
କରିଦେଲେ ହସିରେ।
ତ ଓହ୍ଲେଇକି ସବୁ ଯାଉଛୁ। ଲକ୍ଷ୍ମୀ ବସ୍ ରହିଲା ଏଇଠି। ତ ଯାହା ହଉ, ନବୀନ ପଟ୍ଟନାୟକ ତ ରହିଲେନି, କିନ୍ତୁ ତାଙ୍କ ଜିନିଷ ଏବେ ଚାଲିଛି। ଗାଡ଼ି ଯାହା ବାହାର କରିଥିଲେ, ତ କେତେ ସୁବିଧା ଆଜି ଲକ୍ଷ୍ମୀ ବସ୍ ଏତେ ସୁବିଧା କରୁଛି ଲୋକମାନଙ୍କୁ, ମୁଁ ଆଜି ଜାଣିଲି। ତ ଲକ୍ଷ୍ମୀ ବସ୍ ତ ବହୁତ ସୁବିଧା। ଆମେ ତ ଯାଇଥିଲୁ ଆଜି ପୁରୀ, ଆଉ ସେଠି ତ ଭାଇ କାଲି ଅଟୋ ପାଇଁକା ଭାଇ ଡିମାଣ୍ଡ କଲେ କାଳେ 200 ଟଙ୍କା। ତ ଷ୍ଟେସନଠୁ ସମୁଦ୍ର କୂଳକୁ ଆମକୁ କହିଲେ 200, କି କହିଲା 250। ଆମେ ଭାବୁଛୁ ଏବେ ଏଇଠୁ କି ବି ଆସିବାକୁ, ନନଗରଠୁ ଆସିବାକୁ ଗୋଟେ ଅଟୋ ପଚାରିଲୁ, ସିଏ କହିଲା ଆମେ ନନଗରଠୁ ଧଉଳିମ ଛାଡ଼ିବାକୁ ନେବୁ 100 ଟଙ୍କା। ଭାଇ 5 ଟଙ୍କା ଲେଖା ଦେଲୁ ଜଣକେ, ପୁରା ଗାଁରେ ଆସିଗଲେ। ଦେଖିପାରୁଥିବେ, ଭଲ ସୁବିଧା। ତ ଚାଲ ଯିବା ଏବେ ଘରକୁ। ତ ବର୍ଷା ଯାହା ବି ଝିପ୍ ଝିପ୍ ହେଉଛି, ମାନେ ଅଳ୍ପ ଅଳ୍ପ ହେଉଛି। ତ ଚିଣ୍ଟୁ ତ ଆଗକୁ ଆସିଥିଲା ହାରି, ଆମେ ଏବେ ଦେବବ୍ରହ୍ମ ଯାଉଛୁ।
ମାଡୁଛି ଏବେ, ହାଲିଆ ହେଇକି ଆଇଛୁ। 10 ଟଙ୍କା ପାଇଁ ଭାଗ ଛିଡ଼ିଲାନି ନା ଅଧା ବାଟରେ ପିଲାଙ୍କର, ଘରେ ଯାଇକି ପାଇଲେଣି।
ତ କକେଇ ତ ଗଲେନି, ତାଙ୍କର ତ ଅସୁବିଧା ଥିଲା, ଅଣସୁଦିଆ ହେଇଥିଲା ତାଙ୍କର। ଆଜି 11। ତ ଟାଇମ୍ ହେଲାଣି ଏବେ ଟିକେ 3ଟା ହବ, 3ଟା ବି ହବାକୁ ନାହିଁ, 2ଟା 54 ହେଇଛି। ଯାହା ହଉ ଭଲରେ ଭଲରେ ଆସିଲୁ। ତ ଦେଖିବା ଆଗକୁ ଯାଇକି ଆପଣମାନଙ୍କୁ କ'ଣ ଦେଖାଉଛୁ। ତ ଚାଲ। ତ ମୁଁ ତ ଘରକୁ ଆସିକି ପୁରା ଫ୍ରେଶ୍ ହେଇସାରିଲାଣି। ତ ଭାବୁଛି କି ଏଇ ବ୍ଲଗ୍ଟା ବେଶୀ କିଛି ଆଡ଼୍ ନ କରିକି ଏଇଠି ଏଣ୍ଡ କରିଦେବା। ତ ଆଜିର ଏଇ ବ୍ଲଗ୍ଟା ଏଇଠି ଏଣ୍ଡ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କି ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଛି। ତ ବହୁତ ଜଲ୍ଦି ନୂଆ ବ୍ଲଗ୍ରେ ଦେଖା ହେବା। ବାଏ।
ମୁଁ 20 ଟଙ୍କା ଦେଇଦେବି। ମୁଁ ଦେବି। ନାଇଁ ନାଇଁ ନାଇଁ, ଶୁଣୁ, ନାଇଁ ନାଇଁ ନାଇଁ।
ତ 20 ଟଙ୍କା ପାଇଁ ବାଡ଼ିଆ ବାଡ଼ି ଏଠି ହେଇସାରିଲାଣି। ଏଇ ମଞ୍ଜ ନେଇକି ସମସ୍ତେ କିଛି ଦଉନି।